ଟାଟାଷ୍ଟିଲ ସ୍ପଞ୍ଜ ଆଇରନ କାରଖାନା ଆଗରେ ତାତିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ନାରାରେ କମ୍ପିଲା ପୁରା ଅଞ୍ଚଳ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଖଣିମଣ୍ଡଳର ବିଲେଇପଦାସ୍ଥିତ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ ବିରୋଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି। ନିଯୁକ୍ତି ଏବଂ ରେଲୱେ ସାଇଡିଂରେ ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଶୁକ୍ରବାର ପୂର୍ବାହ୍ନରେ କାଳିଆବେଡ଼ା ଏବଂ ଭାଗଲପୁର ଗାଁ ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ରାମସିଂ ମୁଣ୍ଡା, ଗ୍ରାମ ଭାଗଲପୁର, ପଞ୍ଚାୟତ ବିରୁକଳା, ଥାନା ଯୋଡ଼ା, କେଉଁଝର ଜିଲ୍ଲା ଆମର।
ଆଜି କ'ଣ ଦାବି ନେଇକି ଧାରଣାରେ ବସିଛନ୍ତି?
ଏଇ ଆମର ଦାବି ନେଇଛୁ ଯେ ଆମ ଲୋକମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ, କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉଁ ଦେଉନାହିଁ କାମ ସେମାନଙ୍କୁ। ସେଇ ଦାବିରେ ଆମେ ଟାଟା ଷ୍ଟିଲ୍କୁ ଆମେ ଦାବି କରୁଛୁ ଯେ ଆମେ ସେ ଜଣାଇଥିଲୁ, ଟାଟା ଷ୍ଟିଲ୍କୁ ଜଣାଇଥିଲୁ କି ଆଉ ଲଜିଷ୍ଟିକ୍ ତା ମାଲିକକୁ ଜଣାଇଥିଲୁ ଆମେ। ତ ଏଇ ବର୍ତ୍ତମାନ ଦେଇକିରି ଆମେ ଚାରି ଥର ପାଞ୍ଚ ଥର ଦେଇଥିଲୁ, ଇଏ ତାକୁ ଇଏ ଦେଇକରି ଯାଇ ଇଏ ଲେଟର୍ ଦେଇଥିଲୁ। ସେ କହିଲା ଯାହା କିଛି କରିବା କର, ଆଉ ମୁଁ ଇଏ ଯିବି ନାହିଁ ବୋଲି କହିଲା ଆମକୁ। ସେଇଟା ଠିକ୍ ଅଛି, ଆମେ ସେଇଟା ଭାବିଲୁ। ଆମେ କ'ଣ କରିବା, ଆମେ ଭାବିଲୁ ଯେ ଗୋଟେ ଆମେ ଯାହାହେଲେ ଆମେ ଇଏ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ତ ଆମେ ଗଲୁ, ଆମେ ଏଇ ଆମର ମାନେ MP ପାଖକୁ ଗଲୁ କି ଆମର ସବ୍ କଲେକ୍ଟର ଗଲୁ, କଲେକ୍ଟର, SP, ଇଏ ପାଖକୁ ଗଲୁ, SI ପାଖକୁ ଗଲୁ। ମାନେ ସବୁ କିଛି ଆମେ କରିକିରି ଆମେ ତାକୁ ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆମର ପିଲାମାନେ ସବୁ ଏଇ ରୋଜଗାର ପାଆନ୍ତୁ ବୋଲି ଆମେ।
ଆଉ ଗୋଟେ ଏଠି ଜମି ହରା ସେମିତି କିଛି?
ହଁ, ଜମି ଆମେ ହରି କରି ଆମେ ଅଛୁ, ଏଇ ଇଏରେ ଆମେ ଅଛୁ। ଆମ ଜମି ଜାଗା ଯାଇଛି ଏଠି, ଆମର ଟାଟା ଷ୍ଟିଲ୍ ଆମର ଭିତରେ ଆମ ଜମି ଜାଗା ଯେଉଁ ଯାଇଛି, ସେ ଲୋକ ଆମେ ଯଦି କାମ ନ ପାଇଲେ ଆମେ ଚଳିବୁ କେମିତି ଏଠି? ଏ ଧୂଳି ଜାଗା ସବୁ ଖାଇକରି ଆମେ ତ ଏଇଟା ରହିଲୁ ଏମିତି ଆମେ। ତ ସେ କମ୍ପାନୀ ଆଉ ଭାବୁନାହିଁ କି ଆଉ ସେ କମ୍ପାନୀ ଆଗରୁ ଆମେ ଯେମିତି କହୁଥିଲୁ, କମ୍ପାନୀକୁ ଜଣେଇଲୁ ଯେ ଏଇଟା ଆମ କାମ।
କେବେରୁ ଧାରଣାରେ ବସିଛନ୍ତି?
ଏବେ ଏଇ ଆଜିଠୁ ଏଇ 29 ତାରିଖ ବସିଛୁ ଆଉ ଧାରଣାରେ।
କେହି ଆଲୋଚନାରେ ଆସିଲେ?
ନାଇଁ, ଆସିନାହିଁ ଆଉ।
ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ବେରୋଜଗାର ହୋଇଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନା ଓ ରେଲୱେ ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡ଼ୁଥିବାରୁ ତାହା ଚାଷ ଉପଯୋଗୀ ହୋଇପାରୁନାହିଁ।
ଆପଣଙ୍କ ନାଁଟା?
ମଙ୍ଗଲ ମୁଣ୍ଡା।
ଆଚ୍ଛା, ଏଠି ଯେଉଁ ଧାରଣାରେ ବସିଛୁ।
ଆପଣଙ୍କ ପରିଚୟ?
ମଙ୍ଗଲ ମୁଣ୍ଡା।
ଏଇ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଉଛି, କ'ଣ ପାଇଁ ଆନ୍ଦୋଳନ ହେଉଛି ଆଉ କୋଉ ତରଫରୁ ଆନ୍ଦୋଳନଟା ହେଉଛି, କୋଉ ଗାଁ?
ଏଇଟା ଆମର ମାଓବାନୀ ୟୁଥ୍ କ୍ଲବ୍ କାଳିଆବେଡ଼ା ତରଫରୁ ଆମର କାଳିଆବେଡ଼ା ଭାଗଲପୁର ଗ୍ରାମବାସୀ ଆଜି କାମ ପାଇଁ ଦାବିରେ ବସିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛନ୍ତି। ଆଉ
କୋଉ କମ୍ପାନୀକୁ ଦାବି କରୁଥିଲେ, କେବେ କରୁଥିଲେ, କ'ଣ ଦାବି କରୁଥିଲେ?
ଏଠି ଲଜିଷ୍ଟିକ୍ ସଲ୍ୟୁସନ୍କୁ ଆପଣଙ୍କର ପୂର୍ବରୁ ତିନି ଚାରିଟା କେତେ ଲେଟର୍ ଦେଲୁନି, ଆଉ ସିଏ କହୁଛନ୍ତି ଆଲୋଚନାକୁ ଆସୁନାହାନ୍ତି, ତୁମେ ଯାହା କରୁଛ କର, ଏଇ ଟାଇପ୍ର ସେ ଧମକି ଦେଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ ଆଲୋଚନାକୁ ଆସିନାହାନ୍ତି।
କ'ଣ ଦାବି ଅଛି?
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ
ତ ବର୍ତ୍ତମାନ କୋଉଠି କୋଉଠି ଲୋକ ସବୁ କାମ କରୁଛନ୍ତି?
ବର୍ତ୍ତମାନ ଏ ପାଖାପାଖି ଦୁଇ ଚାରି ଜଣ ଲୋକ ହିଁ କରୁଛନ୍ତି, ତାପରେ ବାହାର ଲୋକକୁ ଆଣିକରି ଝାଡ଼ଖଣ୍ଡ ଆଡ଼ୁ ଆଣିକି ଲୋକକୁ କାମ କରାଉଛନ୍ତି। ଆଉ
ତ କେତେ ନିଯୁକ୍ତି ଦାବି ଅଛି, କେତେ ଲୋକକୁ ନିଯୁକ୍ତି ପାଇଁ ଦାବି କରୁଛନ୍ତି?
ସେ ପେଟି ଉପରେ ଯାହା ଲୋକ ଲାଗିବେ ଆପଣଙ୍କର 100 200, ସେ ଅନୁସାରେ କାମ କରିବେ। ଆଉ ପେଟି କାମଟାକୁ କରିକି କରିବେ। ଆଉ
ଏ ନେଇକି କାହାକୁ ଆପଣମାନେ ଜଣେଇଛନ୍ତି ଆଉ କାହିଁକି ଆଜି ଧାରଣାରେ ବସିଛନ୍ତି?
ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନ୍କୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ
ତ ଆଗାମୀ ଦିନରେ ଏମିତି ନ ଶୁଣିଲେ କ'ଣ କରିବେ ବୋଲି ଭାବୁଛନ୍ତି?
ନ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ସ୍ଥାନୀୟ ଆଦିବାସୀ ବହୁମାତ୍ରାରେ ପ୍ରଭାବିତ ହୋଇଥିଲେ ସୁଦ୍ଧା କମ୍ପାନୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଭାବିତ ଗ୍ରାମବାସୀ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ଏହି ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ଏହା ପୂର୍ବରୁ ଗ୍ରାମବାସୀମାନେ ଲିଖିତ ଭାବେ ଠିକା ସଂସ୍ଥା ମୁଖ୍ୟଙ୍କୁ ଆଲୋଚନା ପାଇଁ ନିବେଦନ କରିଥିଲେ ହେଁ ଠିକା ସଂସ୍ଥା ଏହାକୁ ଅଣଦେଖା କରିଥିଲା। ନିଯୁକ୍ତି ସହ ରେଲୱେ ସାଇଡିଂରେ ବିଭିନ୍ନ କାର୍ଯ୍ୟ ପାଇଁ ଶାନ୍ତିଶୃଙ୍ଖଳା ସହ ଧାରଣାରେ ବସିଛନ୍ତି।
कोई यहाँ काम करता है? जितने लोग यहाँ पर लोकल है, कितना है बताइए हमारे यहाँ पर? हाँ दीपक, कितना लोग यहाँ काम करता है? लोकल में कितना काम करता है?
हाँ, 99% लोकल लोग काम करते हैं यहाँ पर, है ना? है ना?
नाम लिखा हुआ उसको हम देखना चाहते हैं।
हाँ, ठीक है। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकते हैं हम लोग। हाँ, ठीक है, ठीक है, श्योर।
ଲୋଜିଷ୍ଟିକ୍ ସଲ୍ୟୁସନ ନାମକ ଠିକା ସଂସ୍ଥାକୁ ପୂର୍ବରୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଠିକା ସଂସ୍ଥା ଏଥିପ୍ରତି ଗୁରୁତ୍ୱ ନ ଦେବା ସହ ବାହାର ରାଜ୍ୟ ଲୋକଙ୍କୁ ଆଣି କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଗ୍ରାମବାସୀ ମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ, ନାଁଟା?
ମୁଁ କାଳିଆପଡ଼ା ଗ୍ରାମ, ମୋ ନାଁ ହେଉଛି ସାବିତ୍ରୀ ବେହେରା।
ତ ଆଜି କ'ଣ ପାଇଁ ବସିଛନ୍ତି?
ଆଜି ଆମର ଧାରଣାରେ ବସିଛୁ। ଏଇଠି ଯେଉଁ ଆମର ସାଇଡ଼ିଂରେ ଯେଉଁ କାମ କିଛି ବାକି ଅଛି, ସେ କାମ ପାଇଁ ଆମେ ଆଜି ଦାବି କରିବା ପାଇଁ ବସିଛୁ।
କ'ଣ ଦାବି ଅଛି?
ଦାବି ଅଛି କହିଲେ, ସମସ୍ତେ ଗରିବ ଲୋକ ଆମର ଏ ଗ୍ରାମରେ ବହୁତ ଅଛନ୍ତି, ଗରିବ ଶ୍ରେଣୀର ଲୋକ, ସେମାନେ ସମସ୍ତେ କାମ କରିବେ। ସେ କାମ ଆମେ ବହୁତ ଦିନରୁ ଦାବି କରିବା ପାଇଁ ମାନେ ବହୁତ ଇଚ୍ଛାରେ ଆମେ ବହୁତ କିଛି ବି ସଂଗ୍ରାମ କରିସାରିଲୁନି, ସମସ୍ତଙ୍କୁ ଜଣେଇ ବି ସାରିଲୁନି, କିନ୍ତୁ ଏବେ ବି ସେ ସବୁ ମାନେ ଆମର କିଛି ଇଏ ହେଇନାହିଁ। ତେଣୁକରି ଆଜି ଆମେ ଆସିଛୁ ଏଇଠି କାମ କରିମୁ। ସ୍ଟାକିନି ଅଛି, ତାପରେ କ'ଣ ପେଟି କାମ ଅଛି, ଆହୁରି କିଛି ବି କାମ ଅଛି। ଏଇ କାମ ପାଇଁ ଆମେ ଆଜି ସମସ୍ତେ ଗାଁ ବାଲା ଦାବି କରିବା ପାଇଁ ବସିଛୁ।
ତାମସୀ ମୁଣ୍ଡା, ସାବିତ୍ରୀ ବେହେରାଙ୍କ ସମେତ ଶତାଧିକ ଅସନ୍ତୋଷ ଗ୍ରାମବାସୀ ଶୁକ୍ରବାର ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଛନ୍ତି। ଗ୍ରାମର ସାମୂହିକ ଦାବି ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଟାଟାଷ୍ଟିଲ ସ୍ପଞ୍ଜ ଆଇରନ କାରଖାନାର ଅଧିକାରୀ ରଘୁବର ସୋମନାଥ ପ୍ରତିକ୍ରିୟାରେ କହିଛନ୍ତି ଯେ 99% ସ୍ଥାନୀୟ ଲୋକ ଏଠାରେ କାମ କରୁଛନ୍ତି। ଗ୍ରାମବାସୀଙ୍କୁ ଡାକି ଆଲୋଚନା କରି ସମାଧାନ କରାଯିବ ବୋଲି କହିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।